ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଯେହେତୁ ଥିଲା ଆମର ଶୁକ୍ରବାର, ସେଥିପାଇଁ ମାଛ ଆସିଥିଲା। ମୋ ବୋଉ ସେ ମାଛକୁ ବହୁତ ଭଲ ଭାବେ ଧୋଇଦେଲା। ଦେଖନ୍ତୁ ମୋ ବୋଉ କେମିତି ମାଛ ଧୋଉଛି। ତାପରେ ଟିକେ ହଳଦୀ ଲୁଣ ପକେଇକି ମୋ ବୋଉ ମାଛକୁ ଭଲସେ ଗୋଳେଇ ଦେଲା। ଗୋଳେଇ ଦେଲା ପରେ ତାପରେ ଆମର କଢ଼େଇ ବସେଇଲି ଚୁଲିରେ। ଯେହେତୁ ଆମର ଆଇଁଷ ଗ୍ୟାସ୍ରେ ହୁଏନି, ରୋଷେଇ ଘରେ ବହୁତ ପୋଛାପୋଛି କରିବାକୁ ପଡ଼ିବ, ଠାକୁରଙ୍କ ଜିନିଷ ରୋଷେଇ ହୁଏ ବୋଲି ସେଥିପାଇଁ ଚୁଲିରେ ଆମର ଆମିଷ ହୁଏ। ମୁଁ ଟିକେ ଚୁଲିରେ କଢ଼େଇ ବସେଇଦେଲି, ତା ସହିତ ତେଲ ପକେଇଦେଲି। ତେଲ କଢ଼େଇ ଗରମ ହେଲା ପରେ, ତେଲ ଗରମ ହେଇଗଲା ଯେମିତି, ତାପରେ ମାଛମାନଙ୍କୁ ପକେଇଦେଲି। ଦେଖନ୍ତୁ ମାଛମାନେ କେମିତି କଡ଼ମଡ଼ ହେଉଛନ୍ତି ତେଲ କଢ଼େଇରେ ପଡ଼ିକି। ମାଛ ପକେଇଦେଲା ପରେ ବହୁତ ସୁନ୍ଦର ଭାବେ ମାଛଟା ଭଲ କଡ଼ା କରିକି ଟିକେ ନ ଭାଜିଲେ କେହି ଖାଆନ୍ତିନି ଆମ ଘରେ। ମାଛ ଭାଜି ହେଇଗଲା, ତାପରେ ଟିକେ ଆଳୁକୁ ତେଲରେ ଭାଜିଦେଲୁ, ଭଲସେ କଡ଼ା କରିକି ଆଳୁ ଭାଜିଦେଲୁ। ଆଳୁ ଭାଜିଲା ପରେ ମୁଁ ଗଲି ଟିକେ ମସଲା ଯୋଗାଡ଼ କରିବାକୁ। କିଛି ପିଆଜ କାଟିଦେଲି। ପିଆଜ କାଟିଦେଲା ପରେ କିଛି ଅଦା ରସୁଣ ସବୁକୁ କାଟିଦେଲି। ଯେହେତୁ ଆମର ମସଲାରେ ଖାଲି ଅଦା ପିଆଜ ରସୁଣ ଦିଆ ହୁଏ ନା, ତା ସହିତ ମାନେ ମୋ ଜେଜେମା କୁହନ୍ତି ଟିକେ ସୋରିଷ ଆଉ ଜିରା ଯାହା ବି ହେଲେ ଦେବ, ସେଥିପାଇଁ ଟିକେ ସୋରିଷ ଜିରା ଦେଇଦେଲି ମସଲାରେ। ତାକୁ ଭଲସେ ପେଷ୍ଟ କରିଦେଲି। ସୋରିଷ ଜିରା ଦେଲା ପରେ ତାପରେ ଆଳୁ ଭଜା ହେଇଥିଲା, ତାକୁ କାଢ଼ିଦେଲି। ଆଳୁ ଭଜାକୁ ଥାଳିଆରେ କାଢ଼ିଦେଲା ପରେ ଆଳୁ ଟିକେ ନାଲି ପଡ଼ିଗଲା, ତାକୁ ଥାଳିରେ କାଢ଼ିଦେଲି। କାଢ଼ିଦେଲା ପରେ ଆଉ ଟିକେ ଯେହେତୁ ତେଲ କମ୍ ଥିଲା, ଆଉ ଟିକେ ତେଲ ପକାଇଦେଲି। ତେଲ ପକାଇଦେଲା ପରେ ଆମର ସବୁ ତରକାରୀ ଯାହା ବି ଜିନିଷ ହଉ ଟିକେ ଚିନି ପଡ଼େ। ଚିନି ପକାଇଦେଲା ପରେ ଦେଖନ୍ତୁ ମସଲା କେମିତି ପକାଇଦେଲି। ତାପରେ ସେଥିରେ ଆମର ତେଲରେ ମାନେ କଢ଼େଇରେ ହଳଦୀ ଡବା କି ଲୁଣ ଡବା କିଛି ପଡ଼େନା, ସେଥିପାଇଁ ଆମେ ଗ୍ରାଇଣ୍ଡର ଜାର୍ରେ ଲୁଣ ହଳଦୀ ଲଙ୍କାଗୁଣ୍ଡି ସବୁ ଜାର୍ରେ ପଡ଼ିବ, ସେଥିରେ ପାଣି ଦିଆହେଇକି ସେଠି ପଡ଼ିବ, କାରଣ କାଳେ ବାଜିକି ଛୁଆନ୍ତା ହେଇଯିବ। ମସଲା ପଡ଼ି ସାରିଲା ପରେ କଷି ହେଇଗଲା ଭଲସେ। ତାପରେ ମୋ ବୋଉ ଦେଖନ୍ତୁ କେମିତି ଆଳୁ ପକାଇଦେଲା। ବହୁତ ସୁନ୍ଦର ଭାବେ କଲର୍ ଆସିଲା। ଆଳୁ ମସଲା ସହିତ କଷିଦେଲା, ଆଳୁ ବି ସିଝିଗଲା ତା ଦେହରେ। ସିଝିଗଲା ପରେ କଷି ଦେଇକି ତାପରେ ମୋ ବୋଉ କ'ଣ କଲା ନା, ତା ଦେହରେ ମାଛ ତରକାରୀ ହେଇଗଲା ପରେ ପାଣି ଦେଇଦେଲା ମୋ ବୋଉ। ପାଣି ଭଲସେ ଟିକେ ଯେମିତି ଫୁଟିଗଲା, ପାଣି ଫୁଟିଲା ପରେ ତାପରେ ମାଛକୁ ଭଲସେ ବୋଉ ପକେଇଲା। ମାଛ ପଡ଼ି ସାରିଲା ପରେ କ'ଣ ହେଲା ନା, କିଛି ଧଣିଆ ପତ୍ର ତା ସହିତ ଆମର ଆଡ଼୍ ହେଇଥିଲା। ମାଛ ଝୋଳଟା ନିହାତି ମାନେ ବହୁତ ବହୁତ ସୁନ୍ଦର ଲାଗିଲା। ଯେହେତୁ ମୋ ବୋଉ ହାତ ରନ୍ଧା ଥିଲା, ମୋତେ ତ ଖାଇକି ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା? ନିହାତି ଏଇଭଳିଆ ଥରେ ବନେଇ ଦିଅନ୍ତୁ। ତା ସହିତ ଖଣ୍ଡେ ଆମ୍ବୁଲ ପକାଇ ଦିଅନ୍ତୁ, ଓହ କି ଟେଷ୍ଟ! ମୋତେ ସତ କଥା କହୁଛି, ଆଜି ଖାଇକି ବହୁତ ସୁନ୍ଦର ଲାଗିଲା। ଟମାଟର ବି ପଡ଼ିଥିଲା ତା ସହିତ। ଯାହା ବି ହେଲେ ଯେହେତୁ ସୋରିଷ ପଡ଼ୁଛି, ଖଣ୍ଡେ ଆମ୍ବୁଲ ପକାଇବେ, ଦେଖିବେ କେତେ ମଜା ଲାଗିବ ଆଉ କେତେ ଟେଷ୍ଟ ବି ଲାଗିବ। ଆପଣ ବି ଏମିତି ଥରେ ବନେଇକି ଖାଆନ୍ତୁ। ରହୁଛି, ବାଏ ବାଏ। ମୋ ଭିଡ଼ିଓ ଭଲ ଲାଗେ।